ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ଆମର ଡଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏଠି। ଓ ତେରି, ଭାତ ଗଡ଼ଉଛନ୍ତି, ଗରମ ଗରମ ଭାତ।
ଭାତ ଗଡ଼ଉଛି।
ଗେଲୁ କନା ଓ ତେରି ଆଟ୍ ର ର ର ର ର।
ଖାନା ତ ଯାଉଛି।
ଗେଲୁ ଦେଖନ୍ତୁ ନଙ୍ଗଡ଼ା ହେଇଛି। କୁନୁ କାଇଁ? କୁନୁ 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 କୁନୁ, ଏଇଟା ଗେଲୁ କୁନୁ।
ହେଁ, କିଛି ଲାଗିଲାନି। ନିନି ଏଇଠି ଖାଇବୁ ନା ନିନି ନିନି
ନା ଗେଲୁ, ଶୀତ ନାଗୁନି?
ମୋ ପେଟ ପୁରି ନାହିଁ ଗେଲୁ, ମୋ ପେଟ ପୁରି ନାହିଁ ଯେ ଆଉ ଟିକେ ଖାଇଥାନ୍ତି।
ଶୀତ ନାଗୁଛି ଗେଲୁ?
ଆଉ ଟିକେ ନିନି ଖାଇମି ଦେ, ଆଉ ଟିକେ ଖାଇମି ଦେ।
ଗେଲୁ ଆମର ଶୀତ ନାଗୁନି? ଶୀତ ନାଗୁନି ଗେଲୁ? ଶୀତ ଲାଗୁଛୁ? ଆଉ ସ୍ୱେଟର କାହିଁ? ସ୍ୱେଟର ପ୍ୟାଣ୍ଟ ପିନ୍ଧିନୁ, କିସ କଥା?
ହେଇଗଲା, ଗରମ ଗରମ ଭାତ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ଆମର ଗରମ ଗରମ ବର୍ତ୍ତମାନ ହେଇଯାଇଛି। ଆମର ଗଡ଼େଇଲେ ଭାତ। ଆଗରୁ ଛାଙ୍କା ଛାଙ୍କି ହେଉଥିଲା, ଏବେ ଆଉ ଛଙ୍କା ନାହିଁ, ଡାଇରେକ୍ଟ ଗଡ଼ା ଗଡ଼ି। ଆଉ ଏଇଠି ଆମର ସେଠି ଭାତ ମାରିନି, ଗ୍ୟାସ୍ ଭାତ। ଆମର ସ୍ପେଶାଲ୍ କ'ଣ ସବୁ ଆଇଟମ୍ ଅଛି ଦେଖନ୍ତୁ। ଏ ଦେଖନ୍ତୁ, ଆମର ଚିକେନ୍, ଗରମ ଗରମ ଚିକେନ୍ ଆମର ରେଡ଼ି ହେଇଯାଇଛି, ଦେଶୀ କୁକୁଡ଼ା।
ଗରମ ଗରମ ଭାତ ହେଇଗଲାଣି।
ଆଜି ହେଉଛି ଆମର ବଡ଼ ଦିନ ପର୍ବ ଆମର ପାଳନ କରୁଛେ ରାତିର ଦିନ। କିସ ଖାଇବୁ? ର ର ର, ଆଉ ଟିକେ ପରେ ଖାଇବୁ, ମାମା ହେଲା ପରେ ଖାଇବୁ।
ମାମା ହେଇଗଲା ପୁରା ହେଇ ଖାଇବା।
ହଁ।
ବାପାକୁ ଡାକି ଆଣିବୁ ଯା, ତୋ ଥୁଣ୍ଟିଆ ବାପାକୁ ଡାକି ଆଣିବୁ ଯା। ଗେଲୁ, ଭାତ ଖାଇବା ଆ ଜଲ୍ଦି ଯା।
ଆଉ ଏଇଠି ଦେଖନ୍ତୁ, ଆମର ଏଇଟା ସାଦା ତରକାରୀ ଗୋଟେ ହେଉଛି ଆମର, ଆଳୁ ବାଇଗଣ ଆଉ ମିଲମିକର। ବର୍ତ୍ତମାନ ଆମର ମସଲା କଷା ଚାଲିଛି।
ବିନା ମସଲାରେ ଲଙ୍କା ପଟା କରିକି।
ବର୍ତ୍ତମାନ ଆମର ମିଲମିକର ପକାଗଲା। ଓହୋ, ଘାଟା ନୁ ଘାଟା ନୁ ଇଏ।
ରଙ୍ଗ ପୋଡ଼ା ଉତୁ
ଓ ଭଲ ବଢ଼ିଆ ବାସନା ହଉଛି।
ଖାଇନାହିଁ। ତା ନାଗି ଦିଟା କୁଟି ଏଠି ଦେବି।
ହାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ।
ହେଲା। ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଆମର ପୋଖରୀ ତୁଠରେ। ଦେଖନ୍ତୁ ଆମ ପୋଖରୀ, ଗାଁ ପୋଖରୀ। ତ ଏଇଠି ବର୍ତ୍ତମାନ ମୁଁ ଗାଧେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଲି ଘରକୁ ଆସିକି ନେଇକି। ତ ଏଇଠି ଦେଖନ୍ତୁ ଆମର ଗେଲୁ କ'ଣ ଖାଉଛୁ। ଗେଲୁ, କିସ ଖାଉଛୁ କହ ତ?
ବୁଟ ଆଉ ବାପା ଖାଉଛୁ କରେ।
କିସ ଖାଉଛୁ କହ। ପାପା ଦେଖା, ଏମିତି କର, ଏମିତି ଦେଖା। ପାପାଟା ଦେଖା ନା, କିସ ପାପା ଦେଖା, ଏଇଠି ଦେଖା, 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 ଏଇ ପାପା। ଓକେ, ଆମର ଗେଲୁ ପାପା ଖାଉଛନ୍ତି। ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଟିକେ କ'ଣ ଦୁଇଟା ଖାଇଦେବା,
କଣ ଦିଟା ଖାଇବ?
ଯାହା ଦେବ। ଆଉ
କଣ ଆଉ ଦିଟା ଏ?
ଗେଲୁ, ମୋତେ ଟିକେ ଦେ ଦେ ଦେ, ମୁଁ ଭାଙ୍ଗିଛୁ ଯେ ଏମିତି କର। ନଡ଼ିଆ, ନଡ଼ିଆ, ନଡ଼ିଆ ବାହାରିଲା, ନଡ଼ିଆ, ନଡ଼ିଆ। ଏଇଟା ଦେଖନ୍ତୁ, ଗେଲୁ ମୋତେ ଦେଇଛନ୍ତି ନଡ଼ିଆ ମିଶେଇଛି ନା, ଚାଖିମି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ନୂଆ ବର୍ଷ ପାଇଁ ହାଣ୍ଡିଆ ପ୍ରସ୍ତୁତ କରାଯିବ।
ହାଣ୍ଡିଆ
ଏଇ ପଡ଼ିଲା ବୁଟ।
ସାନ୍ତଳା ବୁଟ, ସାନ୍ତଳା ବୁଟ, ପଠାଣ ବୁଟ।
ଦେଖନ୍ତୁ, ଆମର ଏଇଠି ଆମର ଚାଉଳ ଆସିକି ରେଡ଼ି ହେଇଛି। ବର୍ତ୍ତମାନ ନିଆଁ ଲାଗିଲା ଚୁଲାରେ ଆମର। ଆଉ ଏଠି ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ଆମର ବର୍ତ୍ତମାନ ଚୁଲିରେ ବସା ହେଇଛି। ସେଠାରେ ପାଣି ଢାଳିକି ଚାଉଳ ବର୍ତ୍ତମାନ ପକାଯିବ।
ନା ନା, ଚାଉଳଟାକୁ ଇଏ କରାଯିବ, ବୁଲାଯିବ,
ହଁ, ବୁଲାଯିବ ଆଗେ ଚାଉଳଟାକୁ, ଆଗେ ତାକୁ ବୁଲାଯିବ। ବୁଲି ସାରିଲା ପରେ ଅଳ୍ପ ଅଳ୍ପ ଫୁଟିବ, ତାକୁ କଢ଼ାଯିବ, ଥଣ୍ଡା କରାଯିବ।
ଗରମ କରାଯିବ,
କି ପିଠା?
ଥଣ୍ଡା କରିସାରିଲା ପରେ ଆଉ ଥରେ ଭାତ ଟାଇପ୍ର ବସାଯିବ। ଯଦି ପାଣିଟା ଶୁଖିଯିବ, ମାପର ପାଣି ଢାଳିକି ସବୁ ଶୁଖାଯିବ।
ନଡ଼ିଆ ପିଠା। କି ପିଠା?
ତାପରେ ଭାତଟାକୁ ଶୁଖାଯିବ। ଶୁଖା ଥଣ୍ଡା ହେଲା ପରେ ଭାତଟା ବାଖର ଦିଆଯିବ ବା ମେଡ଼ିସିନ ଦେଲା ପରେ ଆଉ ଥରେ ତାକୁ ସେ ମାଟି ହାଣ୍ଡିରେ ପୂରେଇକି ରଖାଯିବ।
ବନାଯିବ।
3 ଦିନ ପରେ ଆମର ହାଣ୍ଡିଆ ରେଡ଼ି।
4 ଦିନ, 4 ଦିନ।
ମିନିମମ୍ 3 ଦିନ, ମ୍ୟାକ୍ସିମମ୍ 4 ଦିନ। ତାପରେ ଆମର ହାଣ୍ଡିଆ ପ୍ରସ୍ତୁତ ହେଇଯିବ। ଏଇଭଳିଆ ଟାଇପ୍ର ଆମର ପ୍ରସ୍ତୁତ କରାଯାଏ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିଦେବା କେମିତି କ'ଣ ହେଉଛି।
ନିଆଁ ତ ଲିଭିଗଲା ଆଉ।